ଆଇସିୟୁ ବେଡ୍ରେ ରୋଗୀଙ୍କୁ ଦୁଷ୍କର୍ମ। ଏୟାର ହୋଷ୍ଟେସଙ୍କୁ ହସ୍ପିଟାଲ କର୍ମଚାରୀ କଲା ଦୁଷ୍କର୍ମ। ଆଇସିୟୁ ବେଡ୍ରେ ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିବା ଜଣେ ଏୟାର ହୋଷ୍ଟେସଙ୍କୁ ଦୁଷ୍କର୍ମ କରିଛି ସେହି ହସ୍ପିଟାଲର ଜଣେ କର୍ମଚାରୀ। ଆଉ ଏଭଳି ଭୟଙ୍କର ଘଟଣା ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଏପ୍ରିଲ 5 ତାରିଖ 46 ବର୍ଷୀୟା ଏୟାର ହୋଷ୍ଟେସ୍ ଜଣକ ଗୁରୁଗ୍ରାମକୁ ଟ୍ରେନିଂ ପାଇଁ ଆସିଥିବା ବେଳେ ଏକ ହସ୍ପିଟାଲରେ ରହିଥିଲେ ଏବଂ ସେ ଗାଧୋଇବା ବେଳେ ସୁଇମିଂ ପୁଲରେ ବୁଡ଼ିଯାଇ ଗୁରୁତର ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପରଦିନ ସଦର ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେଠାରେ ତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ମହିଳା ଜଣକ ଭେଣ୍ଟିଲେଟରରେ ଚେତାଶୂନ୍ୟ ଅବସ୍ଥାରେ ଥିବାବେଳେ ହସ୍ପିଟାଲ କର୍ମଚାରୀ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ହରିୟାଣାର ଏକ ଘରୋଇ ହସ୍ପିଟାଲରେ। ଅସହ୍ୟ ଅବସ୍ଥାରେ ଥିବା ଏୟାର ହୋଷ୍ଟେସକୁ ଆଇସିୟୁରେ ଯୌନ ଯାତନା ଦେଇ ଚାଲିଯାଇଥିଲା ଯୌନ ପିପାସୁ ହସ୍ପିଟାଲ କର୍ମଚାରୀ। ତେବେ ମହିଳା ଜଣକ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଘରେ ସ୍ୱାମୀଙ୍କୁ ସବୁ କଥା କହିଥିଲେ। ପରେ ସ୍ୱାମୀ ସହ ଯାଇ ଥାନାରେ ଏକ ଅଭିଯୋଗ ଦାୟର କରିବା ପରେ ପୋଲିସ ସମ୍ପୃକ୍ତ ହସ୍ପିଟାଲର କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।